ଘରୋଇ ବସ୍ ସଂଘ ଧର୍ମଘଟ କରିଛି ଆଉ ତାର ପ୍ରଭାବ କେତେ ପଡ଼ିଛି, ତାର ବାସ୍ତବ ଚିତ୍ର ଆମେ ଦେଖାଉଛୁ। ଇଏ ହେଉଛି ସରକାରୀ ବସ୍। ସରକାରୀ ବସ୍ ଉମରକୋଟ ଯାଉଛି, କିନ୍ତୁ ଯେତିକି ସିଟ୍ ଅଛି ତାଠାରୁ ଅଧିକ ଲୋକ ଯାଉଛନ୍ତି। ଯିବାକୁ ବାଧ୍ୟ ଏଇଥିପାଇଁ, କାରଣ ଆଉ କୌଣସି ବ୍ୟବସ୍ଥା ନାହିଁ, ବସ୍ ଯିବାର ବ୍ୟବସ୍ଥା ନାହିଁ। ପରିସ୍ଥିତି ଏମିତି କି ଯୋଉ ଲୋକମାନେ ଉମରକୋଟ ଯାଏଁ ବି ଯିବେ, ସେମାନେ ମଧ୍ୟ ଛିଡ଼ା ହେଇକି ଯାଉଛନ୍ତି। କେମିତି ଯିବେ? କାରଣ ରାତି ତମାମ ଯାତ୍ରା, ସକାଳେ ପହଞ୍ଚିବ ବସ୍। ଏତେ କଷ୍ଟରେ ଯିବା ଏତେ ସହଜ ନୁହେଁ। ତଥାପି ଯାତ୍ରୀମାନେ ଯାଉଛନ୍ତି, କାରଣ ଆଉ କୌଣସି ଉପାୟ ନାହିଁ। ଆପଣ କୋଉଠିକି ଯିବେ?
ଭଞ୍ଜନଗର।
ଆଚ୍ଛା, ଆପଣ ତ ବସ୍ ଅସୁବିଧା ବୋଲିକି ଏଥିରେ ଯାଉଛନ୍ତି ନା କଣ?
ବସ୍ ଅସୁବିଧା।
କୁଆଡେ ଆସିଥିଲେ, କୁଆଡେ ଯାଉଛନ୍ତି?
ଏମିତି ମେଡିକାଲ ଆସିଥିଲୁ। ଆସିକି ସିଲେଇ ଖୋଲା ହେଲା, ତାପରେ ଫେରୁଛୁ ଆଉ। ଆଉ ତ ବସ୍ ନାହିଁ, ଆଉ ତେଣୁ ବସ୍ ଯିବା ବାଧ୍ୟ ହବୁ, ଆଉ ପେସେଣ୍ଟ ଧରିକିରି।
କେତେ କଷ୍ଟ?
ବହୁତ କଷ୍ଟ। କ'ଣ କରିବା ଆଜ୍ଞା, ପେସେଣ୍ଟ ରଖିବାକୁ ସୁବିଧା ନାହିଁ, ଆଉ କ'ଣ କରିବା? ଆଉ ଏଠି ଆଉ କେହି ନାହାନ୍ତି ନା, ତେଣୁକରି ଆମେ ଯିବା ବାଧ୍ୟ ହେଉଛୁ ଆଉ।
ତ ଅନେକ ଲୋକମାନେ ଯେଉଁମାନେ ପଇସା ଅଛି ଭଡ଼ା କରିକି ପଳଉଥିବେ।
ଆଜ୍ଞା, ଆମେ ଏତେ ପଇସା ଦେଇ ଯାଇପାରିବୁ ଆଜ୍ଞା? କାର୍ଟେ ଗଲେ 8-10 ହଜାର କହିବ, 5,000 କହିବ, ଆଉ ଯାଇ ହେବ କେତେ ବସ୍ ଦେଇକିରି? ତେଣୁ ବାଧ୍ୟ ହେଇକିରି ପେସେଣ୍ଟ ହଉ ଯାହା ହଉଛି ମଧ୍ୟ ବ୍ରହ୍ମପୁର ଭଞ୍ଜନଗର ପହଞ୍ଚିବାକୁ ପଡ଼ିବ ନା, ନହେଲେ ପେସେଣ୍ଟ ଧରିକି କୋଉଠି ହବୁ ଆମେ? ଏଇଟା ଆମର କିଏ ନାହିଁ ନା, ବହୁତ ଦୂର।
ଏ ପେସେଣ୍ଟର କଥା ଯେତେବେଳେ କୁହାଯାଉଛି, ସେତେବେଳେ ଘଟଣାଟି ଏମିତି କି ଲୋକମାନେ ସମସ୍ୟା ଭୋଗୁଛନ୍ତି ଆଉ ସମସ୍ୟା ଭିତରେ ସେମାନଙ୍କୁ ଯିବାକୁ ପଡୁଛି। ସିଟ୍ ନାହିଁ, ସେଥିପାଇଁ ତଳେ ମଧ୍ୟ ବସିକି ଯିବାକୁ ବାଧ୍ୟ ହେଉଛନ୍ତି ଯାତ୍ରୀମାନେ। ଇଏ ହେଉଛି ବାସ୍ତବ ଚିତ୍ର। ଯେତେବେଳେ ରାଜ୍ୟ ସରକାର ଆଉ ଘରୋଇ ବସ୍ ସଂଘ ମଧ୍ୟରେ ଯୋଉ ଛକା ପଞ୍ଝା ଚାଲିଛି, ଲଢେଇ ଚାଲିଛି, କିନ୍ତୁ ତାର ସମସ୍ୟା ଭୋଗୁଛନ୍ତି ସାଧାରଣ ଯାତ୍ରୀମାନେ, ଯୋଉଠି ତାଙ୍କର ଲେନଦେନ ନଥାଏ। ଆଜ୍ଞା, କେତେ ଅସୁବିଧା ଏମିତି ଯିବା ମେଡିକାଲରୁ ଡାଇରେକ୍ଟ ଆସିକି?
ଅସୁବିଧା ହେଉଛି, ଆଉ ଯିବାକୁ ପଡ଼ିବ ନା, ଆମେ ଦୂର ଜାଗାରେ ଅଛୁ, ରହିପାରିବା ଅସୁବିଧା, ସେଥିପାଇଁ ଯିବାକୁ ବାଧ୍ୟ।
ଯଦି ବସ୍ ଚାଲୁଥାନ୍ତା, ଅନ୍ୟ ବସ୍ ଆରାମସେ ଯାଇପାରିଥାନ୍ତେ।
ହଁ, ଆମେ ରାତିରେ ଗାଡ଼ିରେ ଯାଇଥାନ୍ତୁ ବସ୍ରେ।
ତ ଏବେ କଣ ଅସୁବିଧା?
ବସିବା ପାଇଁ ଅସୁବିଧା ହେଉଛି।
କଷ୍ଟ, ଯିବାକୁ କଷ୍ଟ ଲାଗୁଛି।
ହଁ।
ଇଏ ଗୋଟିଏ ଯାତ୍ରୀ ନୁହେଁ, ଏମିତି ଅନେକ ଯାତ୍ରୀଙ୍କର ଅନେକ ଦୁଃଖ, ଅନେକ ସମସ୍ୟା। ଯେଉଁମାନେ ଅନଲାଇନରେ ବୁକ୍ କରିଦେଇଛନ୍ତି ବହୁ ପୂର୍ବରୁ, ସେମାନଙ୍କୁ ହୁଏତ ସିଟ୍ ମିଳିଯାଇଛି, କିନ୍ତୁ ଯେଉଁମାନେ ଆସିଥିଲେ କି ଶେଷ ସମୟରେ ଘରକୁ ଯିବାର ଅଛି, ସେମାନଙ୍କ ପାଇଁ ସମସ୍ୟା। ଆପଣ କୋଉଠିକି ଯାଉଛନ୍ତି? କୋଉଠିକି ଯାଉଛନ୍ତି ଆପଣ?
ଉମରକୋଟ।
ଉମରକୋଟ। ଏମିତି ଯିବେ? କେତେ ସମୟ ଲାଗିବ? ବସ୍ କେତେବେଳେ ପହଞ୍ଚେ ଜାଣିଛନ୍ତି? ଏମିତି ରାତି ସାରା ଏମିତି ରହିବେ ଆପଣ?
ହଁ, ଦେଖିବା।
ତ ଅନେକ ଲୋକ ଯାତ୍ରା କରିବା ବହୁ କଷ୍ଟ ସେମାନଙ୍କ ପକ୍ଷରେ, କାରଣ ଏମିତି ଭିଡ଼ ଭିତରେ ସେମାନେ ରାତି ତମାମ ଯିବେ, ରାତି ତମାମ ଅନିଦ୍ରା ସେମାନଙ୍କୁ ରହିବାକୁ ପଡ଼ିବ। ଅନିଦ୍ରା ହେଇକି ସେମାନେ ଯିବେ, ଠିଆ ହେଇକି ଯିବେ। ଏ ଦୃଶ୍ୟ ଯଦି ରାଜ୍ୟ ସରକାର ଦେଖୁଥିବେ ବା ଘରୋଇ ବସ୍ ସଂଘ ଦେଖୁଥିବେ, ସେମାନେ ବୁଝିବା ଦରକାର କି କେତେ ସମସ୍ୟା ଲୋକମାନେ ଭୋଗୁଛନ୍ତି। ଆଜ୍ଞା, ଆପଣ କୋଉଠିକି ଯିବେ? ଏମିତି ଛିଡ଼ା ହେଇକି? ଆପଣ ଜାଣିଥିଲେ ଆଜି ଷ୍ଟ୍ରାଇକ୍ ଅଛି ବୋଲି?
କାଲି ଜାଣିଲି। ଯିବାର ଅଛି ତ ଘରକୁ, ତ ନିହାତି ଭାବରେ ଛୁଟି ଅଛି ତ।
ତ ଏତେ ବାଟ ଯିବା ନିହାତି କଷ୍ଟ। ଆପଣମାନେ ପୂର୍ବରୁ ଟିକେଟ କରିଦେଇଥିଲେ, ଜାଣିଥିଲେ ଏମିତି, ସେଥିପାଇଁ ଆରାମସେ ଯାଉଛନ୍ତି। ଯୋଉମାନେ ପୂର୍ବରୁ
10 ଦିନ ପୂର୍ବରୁ ଟିକେଟ କରିଥିଲି। ତ ସେତେବେଳେ ବି ଟିକେଟ ମିଳୁନଥିଲା, ବହୁତ କଷ୍ଟରେ ମିଳିଲା ଟିକେଟ।
ତ ଏଇ ସିଚୁଏସନ କେମିତି, କଷ୍ଟ ତ ଲାଗୁଥିବ ଅନ୍ୟମାନେ ଯୋଉମାନେ ଛିଡ଼ା ହେଇଛନ୍ତି।
କାଲି ଯେତେବେଳେ ଜାଣିଲୁ, ସେତେବେଳେ ଟିକେ ହଇରାଣ ହେଲୁ, କାରଣ ଭାବିଲୁ କି ପ୍ରାଇଭେଟ ବସ୍ ଯାଉନି ମାନେ ଗଭର୍ଣ୍ଣମେଣ୍ଟ ବସ୍ ବି କିଛି ବି ଅସୁବିଧା କରିବେ ବୋଲି। ତାପରେ ଲାଷ୍ଟରେ ଜାଣିପାରିଲି ଯେ ନାଇଁ, ଗଭର୍ଣ୍ଣମେଣ୍ଟ ବସ୍ ଚାଲିବ ବୋଲିକି। ତ ଆଜି ଆସିକି ପହଞ୍ଚିଲି ଆଉ।
ଆଚ୍ଛା, ଦ୍ୱନ୍ଦ୍ୱ ଥିଲା କିନ୍ତୁ?
ହଁ, ଦ୍ୱନ୍ଦ୍ୱ ଥିଲା, ରାତିରେ ନିଦ ବି ହଉନଥିଲା ଭାବି ଭାବି।
ଆପଣମାନେ ଟିକେଟ କାଟିଛନ୍ତି କି ଲୋକମାନେ ଠିଆ ହେଇ ଯାଉଛନ୍ତି, କଷ୍ଟ ତ ଆପଣଙ୍କୁ ବି ଲାଗୁଥିବ।
ଅବଭିୟସଲି ଲାଗୁଛି। ସମସ୍ତେ ଘରକୁ ଯିବାକୁ ଚାହୁଁଛନ୍ତି, ଛୁଟିର ମାହୋଲ ଅଛି, ବଟ୍ ଏଇଠି ସମସ୍ତେ ଗୋଟେ ସିଟ୍ ପାଇଁ ଡେସ୍ପରେଟ୍ ଅଛନ୍ତି, ଯିବେ କେମିତି, ତ ଅବଭିୟସଲି ଖରାପ ଲାଗୁଛି।
ଇଏ ଯାତ୍ରୀଙ୍କ କଥା। ଆପଣ କୋଉଠିକି ଯିବେ?
ଉମରକୋଟ ଯିବି ସାର୍।
ଏମିତି ରାତି ସାରା ଠିଆ ହେଇକି?
ରାତି ସାରା ଠିଆ ହେଇକି।
ବସ୍ କେତେବେଳେ ପହଞ୍ଚେ ଜାଣିଛନ୍ତି?
କାଲି ସନ୍ଧ୍ୟା, କାଲି ସକାଳେ 8ଟାରେ ପହଞ୍ଚେ।
8ଟାରେ?
8ଟାରେ।
ତ 12 ଘଣ୍ଟାରୁ ଅଧିକା ସମୟ ଆପଣମାନେ ଏମିତି, 14-15 ଘଣ୍ଟା।
ଆଉ କ'ଣ କରିବୁ ସାର୍, ଆମେ ତ ଉମରକୋଟର ଲୋକ, ଏଠି ରହିଲେ ତ ହବ ନାହିଁ, ଛିଡ଼ା ହେଇକି ଯିବାକୁ ପଡ଼ିବ।
ତ ଯିବା ବହୁତ ଆବଶ୍ୟକତା।
ଆବଶ୍ୟକତା।
କଣ ପାଇଁ?
ମାନେ ଆସିଥିଲୁ କାମରେ, ଗଭର୍ଣ୍ଣମେଣ୍ଟ ବସ୍ରେ ଆମକୁ ଟିକେଟ୍ ମିଳିବ ବୋଲିଲୁ, ଟିକେଟ୍ ତ ମିଳିଲା ନାହିଁ ସାର୍, ଯାହା ଛିଡ଼ା ହେଇକି ଯିବାକୁ ପଡ଼ିବ।
ପ୍ରାଇଭେଟ ବସ୍ ବି ଚାଲୁନାହିଁ।
ପ୍ରାଇଭେଟ ବସ୍ ଚାଲୁନାହିଁ ସାର୍।
ପରିସ୍ଥିତି ଏମିତି, ହୁଏତ ଏଭଳି ପରିସ୍ଥିତି ଲୋକମାନେ କେବେ ଦେଖିନଥିବେ, ଯେମିତି ସମସ୍ୟା ଭୋଗୁଛନ୍ତି ଲୋକମାନେ। ଆଉ ଅନେକ ଲୋକ ଅଛନ୍ତି ଯେଉଁମାନେ ବହୁତ ଦୂର ଦୂରାନ୍ତ ଯାଏଁ ଯିବେ, ଦୂର ଦୂରାନ୍ତରେ ସେମାନଙ୍କର ଘର। ଆପଣ କେତେ କଷ୍ଟ ଲାଗୁଛି ଏତେ ଦୂର ଯିବା ବସ୍?
ଆମେ କୋରାପୁଟରୁ ଆସିଛୁ, ମେରାଲିଗା।
ଭୁବନେଶ୍ୱର କଣ ପାଇଁ ଆସିଥିଲେ? କାମ ଥିଲା?
ହଁ, କାମ ଥିଲା ଆମର।
ଆଚ୍ଛା, ତ ଯିବାକୁ ବାଧ୍ୟ ଥିଲା?
ହଁ, ଯିବାର ବାଧ୍ୟ ଥିଲା। ଗଭର୍ଣ୍ଣମେଣ୍ଟ ବସ୍ ମିଳୁନଥିଲା।
ତ ପ୍ରାଇଭେଟ ବସ୍ ଚାଲୁଛି, ସେଥିପାଇଁ ଏମିତି ଭିଡ଼ରେ ହିଁ ଯିବେ?
ଚାଲିଛି।
ପରିସ୍ଥିତି ଏମିତି କି ଯେତେବେଳେ ପ୍ରାଇଭେଟ ବସ୍ ଚାଲୁନାହିଁ, ଗଭର୍ଣ୍ଣମେଣ୍ଟ ବସ୍ ହିଁ କେବଳ ଗୋଟିଏ ସାହାରା। ଆଉ ଇଏ ପରିସ୍ଥିତି ହୁଏତ ଏ ବସ୍ରେ ଯାଉଥିବା ଲୋକମାନେ ଏଭଳି ଦୃଶ୍ୟ କେବେ ଦେଖିନଥିବେ କି ଏସି ବସ୍ରେ ଓଏସ୍ଆରଟିସିର ଏଇ ଯୋଉ ବସ୍, ଏଇ ବସ୍ରେ ଏତେ ଭିଡ଼ ହବା ହୁଏତ ଲୋକମାନେ କେବେ ଦେଖିନଥିବେ କି ଏମିତି ସିଚୁଏସନ ହବା। ଯଦି ଏଇ ଅଞ୍ଚଳର ଲୋକମାନେ ଯେଉଁମାନେ ପ୍ରତ୍ୟେକ ଥର ଯିବା ଆସିବା କରନ୍ତି, ଏ ବସ୍ ଉପରେ ନିର୍ଭର, ସେମାନଙ୍କ ପାଇଁ ଏକ ସୁବିଧା। କିନ୍ତୁ ଯେତେବେଳେ ଘରୋଇ ବସ୍ ବନ୍ଦ ହେଉଛି, ଯେଉଁଥିରେ ଲୋକମାନେ ଯାଇପାରୁଥିଲେ, କିଛି ବିକଳ୍ପ ଥିଲା କି ଆମେ ଏଇ ବସ୍ ନ ଗଲେ ଆଉ ଏକ ବସ୍ ଯାଇପାରିବୁ, କିନ୍ତୁ ଏବେ କୌଣସି ବିକଳ୍ପ ନାହିଁ। ବିକଳ୍ପ ମାତ୍ର କେବଳ ଏଇ ଗୋଟିଏ ବସ୍। ପୂର୍ବରୁ ଆଜ୍ଞା ଏମିତି ପରିସ୍ଥିତି ବସ୍ କେବେ ଦେଖିଛନ୍ତି?
ନା, ଏଇଟା ଫାର୍ଷ୍ଟ ଟାଇମ୍ ଦେଖିଲି ଯୋଉଠି ଷ୍ଟାଣ୍ଡିଂ ଯାଉଛନ୍ତି। ଏ ବସ୍ କେବେ ଷ୍ଟାଣ୍ଡିଂରେ ଲୋକ ଯାଆନ୍ତିନି। ଫାର୍ଷ୍ଟ ଟାଇମ୍ ଦେଖିଲି ଉମରକୋଟ ଲୋକ ଷ୍ଟାଣ୍ଡିଂ ଯାଉଛନ୍ତି। ଏ ବସ୍ ଏମିତି ସିଚୁଏସନ୍ ନଥିଲା। ଗଭର୍ଣ୍ଣମେଣ୍ଟ ବସ୍ ସବୁବେଳେ ଏମିତି ସିଟ୍ ଫିଲ୍ଅପ୍ ଯାଏ, ଷ୍ଟାଣ୍ଡିଂରେ ଲୋକ ଯାଆନ୍ତି। ଏଇଟା ଫାର୍ଷ୍ଟ ସିଚୁଏସନ୍ ମୁଁ ତ ଦେଖିଲି ଫାର୍ଷ୍ଟ ଟାଇମ୍।
ଏ ଦୃଶ୍ୟ ନିହାତି କଷ୍ଟ ଦଉଛି।
ନିହାତି। ଉମରକୋଟ ଯିବେ ଆଜ୍ଞା, ବହୁତ ବାଟ ଚାଲି ମାନେ ଛିଡ଼ା ହେଇକି ଯିବେ ତ ବହୁତ କଷ୍ଟ ହେବ। ଆମେ ତ ଭାବୁଛୁ ଯେ ଯଦି ସିଟ୍ଟା ଆହୁରି ବୋଧେ ଲମ୍ବା ହେଇଥିଲେ ସବୁ ଲୋକ ବସିକି ପଳାନ୍ତେ।
ସିଏ ଅବସ୍ଥା ଏମିତି କି ବାଧ୍ୟ ହେଇଛନ୍ତି ଲୋକମାନେ, ଯେତେବେଳେ ଆଉ କିଛି ବାଟ ନାହିଁ, କୌଣସି ବିକଳ୍ପ ନାହିଁ, କେବଳ ଇଏ ଗୋଟିଏ ବସ୍, ଏ ବସ୍ରେ ହିଁ ସେମାନେ ଯିବେ, ନିଜର ଗନ୍ତବ୍ୟ ସ୍ଥଳରେ ପହଞ୍ଚିବେ। ସେ ଉମରକୋଟ ହଉ ବା କୋରାପୁଟ, ଯୋଉ ଜାଗାକୁ ସେମାନେ ଯିବା ପାଇଁ ଚାହୁଁଥିବେ। ଏହି ସମୟରେ ଅନ୍ତତଃ ଏଇ ଲୋକଙ୍କର ଦୁଃଖ ହୁଏତ ରାଜ୍ୟ ସରକାର ବୁଝିବା ଦରକାର, ଘରୋଇ ବସ୍ ସଂଘ ବୁଝିବା ଦରକାର, କାରଣ ସମସ୍ୟା ଯେତେବେଳେ ଜିଦ୍ରେ ରହିବେ, ସମସ୍ୟା ଭୋଗିବେ ଏଇ ସାଧାରଣ ଯାତ୍ରୀମାନେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁରେଶଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।